ସାବଧାନ, ନଦୀରେ ବୁଲୁଛି ମଣିଷଖିଆ କୁମ୍ଭୀର। ଏହି ମଣିଷଖିଆ କୁମ୍ଭୀରକୁ ଦେଖି ଲୋକ ଏବେ ଛାନିଆ। କେଉଁଠୁ ଆସିଲା ଏତେ ବଡ଼ କୁମ୍ଭୀର? ଏ ଦୃଶ୍ୟକୁ ଥରେ ଦେଖନ୍ତୁ, କେମିତି ଧୀରେ ଧୀରେ ନଦୀ ଭିତରେ ଚାଲୁଛି ଏହି ମଣିଷଖିଆ କୁମ୍ଭୀର, ଯେମିତି କାହାକୁ ଆଜି ଗୋଟେ ଖାଇବ। ଏ କୁମ୍ଭୀର ଗୋଟିଏ ନା ଆଉ ଅଛନ୍ତି ନଦୀରେ? ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ନଦୀକି ଆସିଥିଲି ଖଡ଼ା ପକାଇବା ପାଇଁ। ଏଇ ଖଡ଼ା ପକାଇବା ସମୟରେ କୁମ୍ଭୀରଟା ନଦୀର ତଳୁ ଉପର ସାଇଡ଼କୁ ଉଠିଥିଲା ଆଉ ମୋତେ ଦେଖିକି ଭୟ ଲାଗିଲା। ମୁଁ ସେଠୁ ଆସିକି ଗ୍ରାମବାସୀ ଲୋକଙ୍କୁ ଜଣେଇଲି, ସିଏ ଯାଇକି ସମସ୍ତେ ଦେଖିଲେ ଆଉ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସିମୁଳିଆ ଦେଇ ଯାଇଥିବା କାଂସ ବାଂଶ ନଦୀରେ। ଆଜି କେଉଁ ଆଡ଼ୁ ଭାସି ଆସିଛି ନଦୀରେ ଏହି ମଣିଷଖିଆ କୁମ୍ଭୀର? ଆଗରୁ ମଧ୍ୟ ଅନେକ ଅଞ୍ଚଳରେ ଏହି ମଣିଷଖିଆ କୁମ୍ଭୀର କେତେକ ମଣିଷକୁ ଖାଇ ଦେଇଛି। କୁମ୍ଭୀରକୁ ଲୋକେ ଦେଖି ଏବେ ଭୟଭୀତ। ପ୍ରଥମ ଥର ଚଳିତ ବର୍ଷ ଏହି ନଦୀରେ ଦେଖାଦେଇଛି ଏହି କୁମ୍ଭୀର, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷ କରି ନଦୀବନ୍ଧ ରାସ୍ତା ଦେଇ ପ୍ରତିଦିନ ଗାଁରେ ଥିବା ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାଉଥିବା ବେଳେ ଗାଁ ଲୋକେ ମନ୍ଦିର ଓ ନିଜର ବିଭିନ୍ନ କାର୍ଯ୍ୟ ପାଇଁ ଯାତାୟାତ କରିଥାନ୍ତି। କିନ୍ତୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏହି ନଦୀରେ ଏବେ ଏହି କୁମ୍ଭୀର ବୁଲୁଛି। ଯିବା ପାଇଁ ସମସ୍ତେ ଏବେ ଭୟ କରୁଛନ୍ତି। ଅନ୍ଧାର ହେଲେ ଭୟରେ ଜୀବନ ବିତାଉଛନ୍ତି। ଗତ 2 ଦିନ ହେବ ଏହି ବିଶାଳକାୟ କୁମ୍ଭୀର କେଉଁଆଡ଼ୁ ଭାସି ଆସିଛି ନଦୀକୁ।
20ରୁ 25 ବର୍ଷ ହେଲା ଆମେ କୁମ୍ଭୀର କ'ଣ ଜାଣିନଥିଲୁ। ଏପଟିକି କୁମ୍ଭୀର ବି ଆସନ୍ତି ନାହିଁ। ସେ ଯେମିତି ଜଣେଇଲେ, ଆମେ ଆସି ଦେଖିଲୁ, ସତରେ ପ୍ରକୃତରେ କୁମ୍ଭୀର ଆସିଛି। 8ରୁ 9 ଫୁଟ ଲମ୍ବା ହେବ। ଭୟ ଭିତରେ ଲୋକ ଅଛନ୍ତି। ଛୁଆମାନେ ସବୁ ଡରୁଛନ୍ତି, ସ୍କୁଲ କଲେଜ ଯିବା ପାଇଁ ବି ଡରୁଛନ୍ତି। ଗୋରୁ ଗାଈ ଛେଳି ଏପାଖେ ନଦୀ କୂଳିଆ ଅଞ୍ଚଳରେ ବହୁତ ଅଛନ୍ତି, ସେମାନେ ବି ଭୟ ଭିତରେ ଅଛନ୍ତି।
ଏହି କୁମ୍ଭୀରକୁ ନେଇ ବନଖଣ୍ଡ ବିଭାଗ ପକ୍ଷରୁ ନା ଅଛି ସୂଚନା ଫଳକ, ନା ଅଛି ସୁରକ୍ଷିତ ଯାତାୟାତ ବାଡ଼। ଫଳରେ ଏହି ହିଂସ୍ର କୁମ୍ଭୀର ପାଟିରେ କେତେବେଳେ ଗୃହପାଳିତ ପଶୁ ପଡ଼ିଯିବେ ତ କେତେବେଳେ ମଣିଷ ବି ପଡ଼ିଯାଇପାରନ୍ତି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆମ ଗାଁଟା ହେଉଛି ସେ ମନ୍ଦିର ପାଖରେ। ଏଟା ହେଉଛି ଆମ ଗାଁଟା ହେଉଛି କୁରୁଆବାଙ୍କ। ଆମର ସେ ବାଣିସିଆ ପାଖରେ। ଆମ ନନା ଗୋଟେ ଆମ ବାଣିସିଆ ଗ୍ରୁପରେ ହ୍ୱାଟ୍ସଆପ୍ରେ ଛାଡ଼ିଲେ କି ମେସେଜ୍ କି ଗାଁକୁ କୁମ୍ଭୀର ଆସିଛି। ମୁଁ ସେଥିପାଇଁ ନନାକୁ ଫୋନ୍ କଲି କି ନନା, କୁମ୍ଭୀର ଆସିଛି କି ମଜା କରୁଛନ୍ତି ଆପଣ? ସେ କହିଲେ, ନା ନା, ଆରେ କୁମ୍ଭୀର ଆସିଛି, ଦେଖି ଆସ। ମୁଁ ମୋ ସାଙ୍ଗସାଥି ନେଇକି ଆସି ଦେଖିଲି ଯେ ସେ ତଳୁ ଆସୁଥିଲା କୁମ୍ଭୀରଟା, ତଳୁ ମାନେ ସାଜନପୁର ଆଡ଼ିକି ଯାଉଥିଲା ନଈରେ। 9ରୁ 10 ଫୁଟ ଲମ୍ବାରେ ହେବ। ଆମେ ଆମ ମୋବାଇଲ ଅନୁସାରେ ଯେତିକି ଭିଡ଼ିଓ କରିପାରିଲୁ, ଆମେ ଭିଡ଼ିଓ କରିଥିଲୁ, ଆମ ଗାଁ ଲୋକକୁ ସତର୍କ ବାର୍ତ୍ତା ଦେଇଥିଲୁ। ତାପରେ ସଞ୍ଜ ବେଳକୁ ଆମର ଯେ ୱାର୍ଡ଼ ମେମ୍ବର ଅଛନ୍ତି ରଘୁ ଭାଇ, ସିଏ ହେଉଛି ଆମକୁ କହିଲେ କି ଅମେକ ଅମେକ ଅସୁବିଧା ହେଇଛି ଆଉ ନଈ ପାଖକୁ କେହି ଯିବା ପାଇଁ ଯିବେନି।
ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।